ଭୁବନେଶ୍ୱରରେ ଓଡ଼ିଶା ଓ ଛତିଶଗଡ଼ର ରାଜ୍ୟପାଳଙ୍କ ଦ୍ୱାରା ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟିତ। ରାଜ୍ୟପାଳଙ୍କ ନିର୍ଦ୍ଦେଶ, ମିଶନ ଶକ୍ତି ଗୋଷ୍ଠୀକୁ କର ବ୍ୟାଙ୍କ ଲିଙ୍କ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସଠିକ୍ ଗବେଷଣା ଓ ତଥ୍ୟ ପ୍ରମାଣ ଅଭାବରୁ ଓଡ଼ିଶାର ସମୃଦ୍ଧ ଓ ଗୌରବମୟ ଇତିହାସ କେବଳ ଲୋକକଥାରେ ସୀମିତ ରହିଯାଇଛି। ବର୍ତ୍ତମାନ ସମୟରେ ଗବେଷଣା ଆଧାରରେ ଓଡ଼ିଶା ଓ ସମାଜର ମୂଳ ସତ୍ୟତାକୁ ତଥ୍ୟ ଆଧାରରେ ପ୍ରମାଣିତ କରି ପ୍ରକୃତ ସତ୍ୟତାର ଉନ୍ମୋଚନ କରିବା ପାଇଁ ହେବ। ଏ ଦିଗରେ ଆଜି ଉଦ୍ଘାଟିତ ଓଡ଼ିଶା ଗବେଷଣା କେନ୍ଦ୍ର ORC ତଥ୍ୟ ପ୍ରମାଣ ଆଧାରରେ ଓଡ଼ିଶାର ଲୁକ୍କାୟିତ ଲୋକକଥାକୁ ଲୋକଲୋଚନକୁ ଆଣିବ ତଥା ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଅନୁସନ୍ଧାନ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମିଶନ ଶକ୍ତି ଗୋଷ୍ଠୀ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ମାଧ୍ୟମରେ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜିର ସାମାଜିକ ଅର୍ଥନୈତିକ ସଶକ୍ତିକରଣକୁ ବୃଦ୍ଧି କରିଛନ୍ତି। 2023-24ରେ ମୁକ୍ତ ପ୍ରକଳ୍ପର କାର୍ଯ୍ୟକାରିତାକୁ ଶୃଙ୍ଖଳିତ କରିବା ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ କଲେକ୍ଟର, ମ୍ୟୁନିସିପାଲିଟି କମିଶନର ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଅନୁରୋଧ କରିଛି ଯେ ନିର୍ଦ୍ଦେଶ ସହିତ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକ ପାଇଁ ବ୍ୟାଙ୍କ ଲିଙ୍କେଜ୍ ସୁନିଶ୍ଚିତ କରନ୍ତୁ। ଏମ୍ଏସ୍ଜି ଏବଂ ବ୍ୟାଙ୍କର୍ସଙ୍କ ସହ ଜଡ଼ିତ ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ଋଣ ମଞ୍ଜୁର ତ୍ୱରାନ୍ୱିତ କରିବାକୁ ବିଭାଗ ସଂଗ୍ରହକାରୀଙ୍କୁ ଗୁରୁତ୍ୱ ଦେବାକୁ କହିଛି।